ତୁ ଯାହା କହ ସଙ୍ଗାତ, ତୁ ନା ଆମ ଗାଁର ନାଁ ରଖିଲୁ। ହଁ, ଏଥର ଦେଖିବୁ ଆମ ଢୋଲ ପାର୍ଟି ନା ତୋର ଉପରେ କଣ ଆସିବ। ରେଟ୍ ତ ପୁରା ବଢେଇ ଦେବା, ଆଉ ଦି ସାଇଡ 50,000 ନେବା, ଆଉ ଗୋଟେ ସାଇଡ କି 35,000। ତୁ ଠିକ ଅଛି ଭାଇ। ଆରେ 35,000, 50,000 କୋ ଅଧିକ ହେଇଗଲା କି? ଆରେ ତମ ପାଟିରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶଙ୍କର ନାୟକ ଅଛନ୍ତି। ଆରେ ସଙ୍ଗାତୁଣି, ମୋ ସଙ୍ଗାତ ଏତେ ବଡ ନାଁ କଲା, ଗାଁର ନାଁ ରଖିଲା, ପୁରସ୍କାର ପାଇଲା, ଏଥିରେ ତମେ କଣ ଖୁସି ନୁହଁ? ରାଗରେ ମୁହଁଟାକୁ ଫୁଲେଇ ସିଆଡ଼େ ଠିଆ ହେଇଛ। ଆରେ କଥା କଣ? ଆଁ?
ଏ ମୁଁ ଜାଣିଛି, ଗଲାବେଳେ କହିଥିଲା ଭୁବନେଶ୍ୱରରୁ ଶାଢୀ ଆଣିବାକୁ। ମୁଁ ଭାବିଥିଲି ପୁରସ୍କାର ପୁଳାଏ ଟଙ୍କା ମିଳିବ, ଆଉ ସେଇଥିପାଇଁ ହଁ କରିଥିଲି। ଆଉ ଟଙ୍କା ତ ମିଳିଲାନି, କଣ ଏତେ ଲମ୍ବରେ କାଗଜ, ଫୁଲମାଳ, ଥାଳି ଏସବୁ ମିଳିଲା, ଆଣିପାରିଲିନି। ଆଉ ସେଇଥିପାଇଁ ମୁହଁଟାକୁ ଫୁଲେଇକି ଠିଆ ହେଇଛି ଆଉ କଣ।
ବୁଝିଲ, ତମେ ଶାଢୀ ଆଣିଲ ବୋଲି ମୁଁ ରାଗିନି, ହେଲା?
ଆଉ କଣ ରାଗିଛୁ?
ମୁଁ ଜାଣିଛି।
କଣ?
ଭାଇ।
ହଁ।
ଶୁଣୁନ।
କଣ କହୁନୁ?
କାନ ଦେଖ।
ଓହୋ।
ମନେ ରହିଲା ତ?
ହଁ, ମନେ ରହିଲା, ଅଣ୍ଡିରା ବାଛୁରୀ।
ଧେତ୍ତେରିକା, ଅଣ୍ଡିରା ବାଛୁରୀ ନୁହେଁ।
ଆଉ କଣ?
Happy anniversary.
Happy ଅଣ୍ଡିରା ବାଛୁରୀ।
ଏ ଭାଇ, ଭାଇ, ମୁଁ ଯାହା କହୁଛି ଶୁଣିକିରି କହିବା।
ହଁ।
କୁହ ହାପି।
କୁହ ହାପି। ଆରେ କଣ କହୁଛ, ଭଲରେ କହୁନ।
ଶୁଣ ଶୁଣ।
ହଁ।
Happy anniversary day.
happy anniversary Day. Happy anniversary day.
କଣ ଭାଉଜ, ଏଥର ହେଲା ତ? ଏଇ ସ୍ମାର୍ଟ ଚାଲରେ।
ଆରେ ଏଇଟା ପୁଣି କଣ?
ଆରେ ବୋକା, ଇଏ ଆମର ଆଜିର ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା। ଆରେ ମନା, ମୁଁ କଣ ମନା କଲି କି?
ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ ଓ ତା ସାଙ୍ଗକୁ ପୁରସ୍କାର, କିଛି ଗୋଟେ ହେବା ଉଚିତ। କଣ ହବ, କଣ ହବ, କଣ ହବ? ଏ ରଜତ ଭାଇ!
ଇଏ ନା, ଇଏ ନା, ଆଉ ଜଣଙ୍କର ଇଏ କରିବା ଇଏ ନାହିଁ, ମୋଟା ଥିଲା ସେତେବେଳେ କରିବା, ପଚା ହେଲାଣି।
ଖାଲି ଆସିଗଲି ନୁହେଁ, 8 ଦିନ ତଳେ ମୋ ରେଜଲ୍ଟ ବାହାରିଥିଲା। ଆଉ ଆଜି ମତେ ଚାକିରି ବି ମିଳିଯାଇଛି।
ଚାକିରି?
ମାସକୁ ଦରମା 50,000।
50,000! ମହାନ ପ୍ରଭୁ, ତମେ ମହାନ।
ଭଗବାନ କିଛି କରିନାହାନ୍ତି, ଯାହା କରିଛି ଏ ବୋଉ କରିଛି। ଡକ୍ଟର ପୁଅ ଡକ୍ଟର ପଢନ୍ତି, ଆଉ ଧନୀଘର ପୁଅ ମାନେ ବି ଡକ୍ଟର ପଢନ୍ତି। ହେଲେ ସେଥିରେ ତୁ ପ୍ରଥମ ଭାଇ ଯେ ଢୋଲକୁ ବଜେଇ ବଜେଇ ମୋ ଭଳି ଭାଇକୁ ଡକ୍ଟର ପଢେଇ ଡକ୍ଟର କରିଛୁ। ଏ ଶୁଣ ତ, ରଜତଟା ଡକ୍ଟର ହେଲା, ଚାକିରି କଲା, ତୋ ଦୁଃଖ ଦୂର ହେଲା।
ହଁ, କଣ?
ତୁ ଆଉ କଣ ଢୋଲ ବାଡ଼େଇବୁ?
ସଙ୍ଗାତ, ସେମିତି କୁହନି। ଢୋଲ ହଉଛି ଆମର ଦେବତା, ଢୋଲ ବଜେଇବା ଆମର ହଉଛି ବେଉସା। ଆଜି ପେଟକୁ ମୁଠାଏ ଆହାର ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବୁ? ଏଇଟା କେବେ ବି ସମ୍ଭବ ନୁହଁ ସଙ୍ଗାତ।
ହରେ ସଙ୍ଗାତ, ଯୋଉ ଢୋଲ ଶଙ୍କର ନାୟକର ପରିବାରକୁ ପୋଷିଲା, ତା ଭାଇକୁ ଡକ୍ଟରୀ ପଢେଇବା ପାଇଁ 30 ବର୍ଷ ପାହାର ଖାଇ ଖାଇ ଆମ ମୁହଁରେ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ା ଢୋଲ ନୁହେଁ, ସେ ହେଉଛି ଆମ ପାଇଁ ଠାକୁର।
ଯିଏ ଦୁଃଖରେ ସୁଖରେ ଆମରି ପାଖରେ ଛିଡା ହେଇଛନ୍ତି, ସିଏ ସିନା ଜୀବନ ନଥିବା ମଣିଷଟିଏ, ହେଲେ ମତେ ଲାଗେ ସିଏ ଏ ଘରର ମଣିଷ, ଏ ଘରର ବଡ ପୁଅ। ତାଙ୍କୁ ଭୁଲି ଯିବାକୁ ଆମେ କେବେ ବି ଚେଷ୍ଟା କରିନୁ, କେବେ ବି ସମ୍ଭବ ନୁହଁ।
ହଉ ହେଲା, ମୁଁ କହିବା ବଡ ଭୁଲ ହେଇଗଲା। ତମେ ସେମିତି ଛକେଇ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମ ସେ ନାକ କାନ୍ଦିବା ସ୍ୱଭାବଟା ନା କେବେ ବି ଗଲାନି।
ଏ ସଙ୍ଗାତ, ଆରେ ସେଟା ଯେମିତି ନାକ କାନ୍ଦୁରି ହୋଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହୋଇଥାନ୍ତା?
ଏ ମଝିଆ ଭାଇ, ତୁ କଣ ଜାଣିନୁ ତ ଆମ ଭାଇ ଭାଉଜର ଲଭ ଷ୍ଟୋରି? ଶୁଣ ଶୁଣ, କହୁଛି ଶୁଣ।
ଆମ ଭାଇ ଯୋଉ ଦଣ୍ଡପାଟିରେ ଢୋଲ ବଜାଉଥିଲା, ମୋ ଭାଉଜ ସେଇ ଦଣ୍ଡପାଟିରେ ଗୋଟିଏ ନାଟକରେ ଭାଉଜ ଆମର ଗୋଟେ ପେଥାଟିକ ସିନରେ ଏମିତି ରୋଲ କଲେ ଯେ ଭାଇଟା ଆମର କାନ୍ଦି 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 ଢୋଲଟାକୁ ପୁରା ଗିଲା କରିଦେଲା। ଆରେ ସେ ଗିଲା ମାନେ କଣ କି?
ଏଇ ଅଜ୍ଞା ଭାଇ, ତମେ ଆହୁରି ଏତେ ଜାଣିଛ? ଗିଲା ମାନେ ଜାଣିନ? ଗିଲା ମାନେ ହେଲା ଓଦା। ମୋ ଭାଇ କାନ୍ଦି କାନ୍ଦି ଢୋଲଟାକୁ ପୁରା ଓଦା କରିଦେଲେ।
ଆଉ ତାପରେ ତ ପ୍ରେମ, କୋଉଠୁ ବାକିରୁ ପ୍ରେମ ହୁଏ, କୋଉଠୁ ଓଦରୁ ପ୍ରେମ ହୁଏ। ହେଲେ ଆମ ଭାଇ ଭାଉଜଙ୍କର ଲୁହର ପ୍ରେମ ହେଇଛି। ଭାଉଜ, ଏ ଭାଉଜ, ସେ ନାଟକର ନାଁଟା କଣ?
ନାଇଁ, ମୁଁ ଜାଣିନି।
ଏ ଭାଉଜ, ସେ ନାଟକର ନାଁଟା କଣ କହିଦଉନ ସଭାକୁଣି, ଆରେ କହିଦଉନ। ଯୋଉ ନାଟକ ପାଇଁ ଏତେ ସବୁ କାହାଣୀ, ସେ ନାଟକର ନାଁଟା କହିଦଉନ।
ଆରେ କହୁଛୁ, ଲାଜ କରୁଛୁ କାହିଁକି? ଯୋଉ ନାଟକ ପାଇଁ ମୁଁ ବଦନାମ ହେଇଛି ଆଉ ତୁ ବଦନାମ ହେଇଛୁ।
କହିବି?
ହଁ।
ବଦନାମ ହେଲି ତୋରି ପାଇଁ।
ହଁ।
ଏ ସଙ୍ଗତ, ମୁଁ ଏଥର ଆସୁଛି।
ହଁ। ହଁ।
ସନ୍ଧ୍ୟା ବେଳକୁ ଭେଟ ହବ।
ହଁ।
ଆସୁଛି।
ଏ ସଙ୍ଗାତ, ସେ କଣ କଥା ବୁଝି ଆସିଥିଲୁ ହେଲା, ଆସିଲେ ବସି କଥା ହବା।
ତମେ ସମସ୍ତେ କଥା ହଉଛ, ମୁଁ ତମମାନଙ୍କ ପାଇଁ ଚା କରିନେଇ ଆସୁଛି।
ସ୍ପେଶାଲ ଚା ଆଣିବ।
ହଁ, ସ୍ପେଶାଲ ଚା ନେଇ। ଚୁଲିରେ ଭାତ ବସେଇଛି, ଚୁଲିଟାକୁ ଟିକେ ଜାଳିଦବ। ଠିକ ଅଛି।
ଭାଉଜ।
କଣ ହେଲା ରଜତ?
ଗୋଟେ କଥା କହିଥାନ୍ତି। ନାଇଁ ମାନେ।
ଓ, ଭାଇ ଅଛନ୍ତି ବୋଲି କଥାଟା କହିବାକୁ ଡର ଲାଗୁଛି ତ। ଏଇ, ତମେ ଟିକେ ଘର ଭିତରକୁ ଗଲ।
ନାଇଁ ନାଇଁ ଭାଇ ରହ, ତୁ ବି କଥାଟା ଶୁଣିବା ଦରକାର। ଆରେ କଣ କହିବା କଥା କହୁନୁ। ମୁଁ କଣ କହୁଥିଲି କି ତମେ ମାନେ ଆଜିଠାରୁ
ଓ, ତମ ପାଖରେ ରହିବେ। ହଁ, ବଡ ଚାକିରି କଲ, ଗୋଟେ ଭଲ ଘର ଭଡା ନବ, ଆଉ ତମ ପାଖରେ ତମ ଭାଇ ରହିବେ। ରାମଚନ୍ଦ୍ର ଲକ୍ଷ୍ମଣ ସେଠି ରହିବ, ହେଲେ ଏଇ ସୀତା, ସୀତା କାହିଁକି ଏଇ ଘରେ ପଡି ରହିବ? ମୋ ରାମ ଲକ୍ଷ୍ମଣ ଯୋଉଠି ରହିବେ, ସୀତା ବି ସେଇଠି ରହିବ। ଆଜିଠୁ ଏ ସୀତା ତମରି ପାଖରେ ରହିବ।
ଆଉ ମୁଁ?
ତୁ?
ହଁ।
ତୁ ଏ ଢୋଲକୁ ଧରି ଆମ ବାରିପଟରେ ଯୋଉ କଣ୍ଟେଇ କୋଳି ଗଛ ଅଛି, ତାରି ମୂଳରେ ରଖି ଧୂପ କଦଳୀ ନେଇ ପୂଜା କରିବୁ।
ହଁ।
ଆଉ ଏଇ ରଜତ।
ହିରୋଇନ ଆଇଲା।
କହ।
ଆଉଛି ଆଉଛି।
କଣ କହିବା କଥା କହ।
ନାଇଁ ମାନେ।
ଆରେ କଣ ଏମିତି ମାନେ ମାନେ ହଉଛୁ, କହୁନୁ।
କହ ରଜତ, କଣ ହେଇଛି?
ଆରେ କହ।
କହ।
ଆରେ କହୁନୁ କାହିଁକି?
କହ ରଜତ।
ଆରେ କଥାଟା କହିବା ପାଇଁ ଏମିତି ଥଙ୍ଗ ଥଙ୍ଗ ହଉଛ କାହିଁକି? କଥାଟା ଯଦି ତମେ କହିପାରୁନ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟଟା ତ ମୁଁ ଦେବି ନିଶ୍ଚୟ, ହେଲେ ତା ପୂର୍ବରୁ ରଜତ କହୁଥିବା କଥାଟା ମୁଁ ତମମାନଙ୍କ ଆଗରେ କହିସାରେ।
ତ କଣ କହିବା କଥା କୁହ, କଥାରେ ଏମିତି କେହି ରଖୁଛ କାହିଁକି?
ଆଜିଠାରୁ ତମେ ସମସ୍ତେ ରଜତକୁ ସବୁଦିନ ପାଇଁ ଭୁଲି
ହଁ।
ଚୁପ୍ କର, ଚୁପ୍ କର କହୁଛି। ଜଣା ନାହିଁ କି ଶୁଣା ନାହିଁ, ମୋ ଘର ଭିତରକୁ ପଶି ଆସି ଏତେ ବଡ କଥା କହିବାକୁ ସାହସ କରୁଛି? କହ, ଏଇ ଘର ମାଲିକଟା କିଏ? କହ ରଜତ, ଏଇ ଘର ମାଲିକଟା କିଏ?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ତାଙ୍କ ସହିତ ମୋର ବାହାଘର ହେବ।
ବାହା ହେବାକୁ ଯାଉଛୁ? ଏ ରଜ, ତୁ ତ ବଡ ଭାଇ, ଆରେ ବଡ ଭାଇ ନୁହେଁ, ମୁଁ ତୋ ବାପା ରେ। ଓରେ, ଏ ତ ବଡ ଭାଉଜ ନୁହେଁ, ଏ ହେଉଛି ତୋ ମା। ଆରେ ଏ ରଜ, ଆରେ